ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ରାଉରକେଲା ପରିବା ବଜାରରେ ଆଳୁ ପିଆଜର ଦର ବୃଦ୍ଧି ପରେ ଖାଉଟିଙ୍କର ଅସନ୍ତୋଷ କିଭଳି ରହିଛି ଏବଂ ଯାହା ସବୁ କାରଣ ହେଉନା କାହିଁକି ବର୍ତ୍ତମାନ ନିୟନ୍ତ୍ରଣକୁ କେବେ ଆସିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ ଖାଉଟିମାନଙ୍କର।
ଦେଖନ୍ତୁ ଉଦିତ ନାରାୟଣ, ଆପଣ ଯେଉଁ କଥାଟି କହୁଛନ୍ତି ଯେ ଖାଉଟି ମାନେ ସମସ୍ତେ ଚିନ୍ତାରେ, ସେ ଧନୀ ହଉ ବା ଗରିବ ହଉ, ସମସ୍ତଙ୍କ ଚିନ୍ତା ବଢ଼ାଇଛି ଏହି ପନିପରିବା ଦର ବୃଦ୍ଧି। ଆଳୁ ଏବଂ ପିଆଜ ଦର କେବେ କମିବ ଏହାର ଉତ୍ତର କାହା ପାଖରେ ନାହିଁ। ତେବେ ଆମ ସହିତ ସିଧାସଳଖ ଜଣେ ଖାଉଟି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖିବେ ଯେଉଁ ଆଳୁ ପିଆଜ, ଗୋଟେ ଗରିବ ଲୋକଟେ ଆଳୁ ଟିକେ ପିଆଜ ହେଲେ ଚଳି ଯାଉଥିଲା, କିନ୍ତୁ ସେ ବି ଏବେ ଆଉ ଜୁଟିବ ନାହିଁ, ବହୁତ ରେଟ୍ ହେଇଗଲା।
ବର୍ତ୍ତମାନ ଆଳୁ ପିଆଜର ଯେଉଁଭଳି ଭାବରେ ଦର ବଢ଼ି ଚାଲିଛି, ପ୍ରକୃତରେ ଗରିବ ଲୋକଟିଏ ବର୍ତ୍ତମାନ ତା ଥାଳିରେ ଆଳୁ ଟିକିଏ ପିଆଜ ଟିକେ ଖାଇବା ଲାଗି ବଡ଼ କଷ୍ଟକର ହେଇଯାଉଛି। ସାଧାରଣ ମଧ୍ୟବିତ୍ତ ପରିବାର ବି ମଧ୍ୟ ବର୍ତ୍ତମାନ ଏଇଭଳି ଲକଡାଉନ୍ ପିରିୟଡ଼ ଭିତରେ ସମସ୍ତେ ଗୋଟେ ଭୟଙ୍କର ଅଭାବ ଅସୁବିଧା ଭିତରେ ଗତି କରୁଥିଲା ବେଳେ ଏଇଭଳି ଭାବରେ ଆଳୁ ପିଆଜକୁ ଉପଜୀବ୍ୟ କରିକି ଯେଉଁମାନେ ବଞ୍ଚନ୍ତି, ସେମାନଙ୍କ ବର୍ତ୍ତମାନ ଥାଳି ବର୍ତ୍ତମାନ ଖାଲି ଲୁଣ ଭାତ ଖାଇବା ସାର ହେଇଯାଉଛି। ତେଣୁ ଏ କ୍ଷେତ୍ରରେ ସରକାର ଯଦି ଗୋଟେ ବିହିତ ପଦକ୍ଷେପ ଗ୍ରହଣ ନ କରିବେ ବା ଖାଉଟି ବଜାର ଏବଂ ପାଇକାରୀ ବଜାର ଭିତରେ ଯେଉଁ ପାର୍ଥକ୍ୟ ରହୁଛି, ସେ ପାର୍ଥକ୍ୟ ବି ମଧ୍ୟ ଗରାଖମାନେ ଜାଣିପାରୁନାହାନ୍ତି। ଦରଟା କେଉଁ କାରଣରୁ ବଢ଼ୁଛି, ସେ କାରଣଟା ଖବରକାଗଜରେ ଯାହା ବାହାରିଲେ ବି ମଧ୍ୟ ତାହା ଜନସାଧାରଣଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। ଆ ଭିତରେ ଗୋଟେ କିଛି ଭୟଙ୍କର ରାଜନୀତି କିମ୍ବା ଷଡ଼ଯନ୍ତ୍ର ଏଇଭଳି ରହୁଛି ବୋଲିକି ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ସରକାରଙ୍କର ଯୋଗାଣ ବିଭାଗର ଏକମାତ୍ର କର୍ତ୍ତବ୍ୟ ଯେ ଗରାଖମାନଙ୍କ ଭିତରେ, ସାଧାରଣ ଜନସାଧାରଣଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମେଇବାକୁ ପଡ଼ିବ ଯେ ପ୍ରକୃତ ପରିସ୍ଥିତିଟା ଏଇଆ। କିନ୍ତୁ ପ୍ରକୃତ ପରିସ୍ଥିତି କେହି ବୁଝିପାରୁନାହାନ୍ତି। କେବଳ ଖୁଚୁରା ବେପାରୀମାନେ ଯାହା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ରେଟ୍ରେ ସେମାନେ ସବୁ ବିକ୍ରି କରୁଛନ୍ତି।
42 ଟଙ୍କା ତ କୋଉଠି 50 ଟଙ୍କା,
କୋଉଠି 42 ଟଙ୍କା, କୋଉଠି 50 ଟଙ୍କା, କୋଉଠି 45 ଟଙ୍କା, ଯିଏ ଯାହା ମନ ଇଚ୍ଛା ଯାହା କହିଲା ସେଇଭଳି ଭାବରେ ରେଟ୍ ଚାଲିଛି। ତେଣୁ ଯେଉଁମାନଙ୍କର ଟିକେ ଗୋଟିଏ ଜାଗାରୁ ପର୍ଟିକୁଲାରଲି ସବୁବେଳେ ନେଉଛନ୍ତି, ସେମାନଙ୍କୁ ହୁଏତ କିଛି ରିହାତି ମିଳିଯାଉଛି, କିନ୍ତୁ ଏମିତିରେ ଲୋକମାନେ 50 ଟଙ୍କାରେ, କେଉଁଠି 55 ଟଙ୍କାରେ, କେଉଁଠି 52 ଟଙ୍କାରେ ଏଭଳି ଭାବରେ ସବୁ ନେଉଛନ୍ତି। ପ୍ରକୃତରେ ବର୍ତ୍ତମାନ ସରକାର ଏ ବାବଦରେ ନିଦାବିଷ୍ଣୁ ନ ହେଇ ପ୍ରକୃତ ପଦକ୍ଷେପଟି ଗ୍ରହଣ କଲେ ଜନସାଧାରଣଙ୍କର ଆସ୍ଥା ସରକାରଙ୍କ ଉପରେ ନିଶ୍ଚିତ ଭାବରେ ବଢ଼ିବ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଉଦିତ ନାରାୟଣ ଯେ ରେଟ୍ ଯେ କେବଳ ଆମେ ଯେହେତୁ ଆମେ ଇସ୍ପାତ ହାଟରେ ରହିଛୁ, ଏଠି 42 ଟଙ୍କା ଆଳୁ ଏବଂ ପିଆଜ 60 ଟଙ୍କା ଅଛି, କିନ୍ତୁ ଏ ଦର କେବେ କମିବ ଏହା ନେଇ କୌଣସି ଠିକ୍ ନାହିଁ। ତାପରେ ତାପରେ ମଧ୍ୟ ଯେଉଁମାନେ ଯେଉଁଠି ଛୋଟ ଛୋଟ ଦୋକାନ ରହିଲା ସେଠି ମଧ୍ୟ ବିଭିନ୍ନ ରେଟ୍ ରହୁଛି। ଟିକେ ପ୍ରତିକ୍ରିୟା ନେବା ଯେ କିନ୍ତୁ ଦେଖିବେ ଏ ଯେଉଁ ଆଳୁ ପିଆଜ ଦର ଏବେ ଆଉ କମିବାର ନାଁ ନେଉନାହିଁ, କ'ଣ ପାଇଁ କିଛି ଭାବୁଛନ୍ତି?
କାରଣ ଆଜ୍ଞା, ଆଳୁ ପିଆଜ ତ ରେଟ୍ ବଢ଼ିଛି। ନୂଆ ଆଳୁ ନୂଆ ପିଆଜ ନ ଆସିବା ପୂର୍ବରୁ ରେଟ୍ କମିବ ନାହିଁ, ଆମର ମହାଜନ କହୁଛି ଆମକୁ। ଆମେ ଶୁଣିବା କଥା, ସେଇଟା ଇଏ କରିବା କଥା। ଆଉ ନୂଆ ପିଆଜ ନୂଆ ଆଳୁ ଆସିଲେ କମିଯିବ ରେଟ୍।
ତଥାପି ଆସିବା ପାଇଁ 2 ମାସ ଖଣ୍ଡେ ଲାଗିବ?
2 ମାସ ନାହିଁ, 15 ଦିନ ମାସେ ଭିତରେ ହେଇଯିବ।
ଉଦିତ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଆପଣଙ୍କର 15 କି 20 ଦିନ ମଧ୍ୟରେ ହୋଇପାରେ, ଯେତେବେଳେ ନୂଆ ଆଳୁ ଏବଂ ନୂଆ ପିଆଜ ଆସିବ ସେତେବେଳେ ଯାଇକି ହିଁ ଦର କମିବ। କିନ୍ତୁ ଏହା ଉପରେ ପ୍ରଶ୍ନବାଚୀ ମଧ୍ୟ ରହିଛି ଯେ କେବେ ପିଆଜ ନୂଆ ପିଆଜ ମାର୍କେଟକୁ ଆସିବ।
ବ୍ୟବସାୟୀଙ୍କର କହିବା କଥା କି କୋଉଠି ନା କୋଉଠି ଯଦି ନୂଆ ଆଳୁ ପିଆଜ ବଜାରକୁ ଆସିଲା ତାପରେ କିଛି ମାତ୍ରାରେ ଦରରେ ନିୟନ୍ତ୍ରଣ ଆସିପାରେ। ବହୁତ ଧନ୍ୟବାଦ ପବନ ତିୱାରୀ, ଆମର ବ୍ୟୁରୋ ଚିଫ୍ ରାଉରକେଲାରୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।